ଶୀତରେ ଥରୁଛି ସାରା ଓଡ଼ିଶା, ଜାଡ଼ରେ ଥରହର ହେଉଛି ଟ୍ୱିନ୍ ସିଟି। ଆହୁରି 2 ଦିନ ଥରାଇବ ହାଡ଼ଭଙ୍ଗା ଶୀତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ପାରଦ ଏବେ ନିମ୍ନଗାମୀ। ଆଜି ତାପମାତ୍ରା ହ୍ରାସ ପାଇ -1 ଡିଗ୍ରୀରେ ପହଞ୍ଚିଛି, ଭାଙ୍ଗିଛି 13 ବର୍ଷର ରେକର୍ଡ। ବୁଧବାର ଓ ଗୁରୁବାର 2 ଦିନ ଧରି ଉପର ବାରାକାମୁଡ଼ାରେ ତାପମାତ୍ରା 0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଆମେ ଦେଖୁଛେ ତାପମାତ୍ରା -1 ଡିଗ୍ରୀରେ ରହିଛି ଏବଂ ସବୁ ରେକର୍ଡ ଭାଙ୍ଗିଛି। 13 ବର୍ଷର ରେକର୍ଡ ଭାଙ୍ଗିଥିବା କଥା କୁହାଯାଉଛି। ଫଳରେ ଶିମିଳିପାଳ ସଂଲଗ୍ନ ଜନବସତି ସମେତ ଜିଲ୍ଲା ବ୍ୟାପୀ ଶୀତର ଜାଡ଼ ଅସମ୍ଭାଳ କରିଦେଇଛି। ତେବେ ଶିମିଳିପାଳ ଅଭୟାରଣ୍ୟର ଚହଲା ଓ ଗୁଡ଼ୁଗୁଡ଼ିଆରେ 2 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ, ରାମତୀର୍ଥ ଓ ସାତକୋଶିଆରେ 9 ଡିଗ୍ରୀ ଏବଂ କିଆଝରିରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି।
ଗତ 24 ଘଣ୍ଟାର ମିନିମମ୍ ଟେମ୍ପରେଚରର ରେକର୍ଡ଼ ଆରାଉଣ୍ଡ 23ରୁ 24 ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରେକର୍ଡ଼ କରାଯାଇଛି। ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ରାଉରକେଲାଠାରେ 3.6 degree Celsius, hill ଷ୍ଟେସନରେ 2.6 degree Celsius। Cold wave realise ହେଇଛି କଟକ, ଭୁବନେଶ୍ୱର, ରାଉରକେଲା। ସିଭିୟର କୋଲ୍ଡ ୱେଭ୍ ରିଅଲାଇଜ୍ ହେଇଛି ଅନୁଗୁଳ ଏବଂ ଝାରସୁଗୁଡ଼ାଠାରେ। କଟକର ତାପମାତ୍ରା ରହିଥିଲା 8.6 degree Celsius। ଭୁବନେଶ୍ୱରରେ 9.4 degree Celsius record କରାଯାଇଛି। ସିଭିୟର କୋଲ୍ଡ ୱେଭ୍ ଯେମିତିକି ଅନୁଗୁଳରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଝାରସୁଗୁଡ଼ାଠାରେ 4.6 degree Celsius record କରାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ 2 କିମ୍ବା 3 ଡିଗ୍ରୀ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ଶୀତ ଲହରୀର ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କୋଲ୍ଡ ୱେଭ୍ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ଅନୁଗୁଳ, ଇଭିନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମଧ୍ୟ ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଡ଼ରେ ଥରୁଛି ପୁରା ଜିଲ୍ଲା, ଆମେ କହିପାରିବା -1ରେ ବର୍ତ୍ତମାନ ତାପମାତ୍ରା ପହଞ୍ଚିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ଏବେ ଜାଡ଼ରେ ଥରୁଛି। ଦେଖନ୍ତୁ, ଜିଲ୍ଲାର ସମସ୍ତ ବ୍ଲକ କଥା ଯଦି କହିବା, ସମସ୍ତ ବ୍ଲକ କୁହନ୍ତୁ, ମ୍ୟୁନିସିପାଲିଟି ଏରିଆ କୁହନ୍ତୁ, ସବୁଠି ତାପମାତ୍ରା ପ୍ରାୟ 10 ଡିଗ୍ରୀ ତଳେ ରହୁଛି। ଏବଂ ଶିମିଳିପାଳ ଅଭୟାରଣ୍ୟ କଥା ଯଦି ଆମେ କହିବା, 13 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ପୁଣି ଥରେ ମାଇନାସରେ ପହଞ୍ଚି ଶିମିଳିପାଳର ତାପମାତ୍ରା। ଆଜି ଯେଉଁ ରେକର୍ଡ କରାଯାଇଛି, ଶିମିଳିପାଳ ତାପମାତ୍ରା -1 ଡିଗ୍ରୀ ସେଲସିୟସରେ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 2014 ମସିହାରେ ଦେଖିବାକୁ ମିଳିଥିଲା ଏବଂ 2014 ମସିହା ପରେ ପୁଣି ଥରେ ଦେଖିବାକୁ ମିଳିଛି 2026 ମସିହା ଜାନୁଆରୀ ମାସରେ -1 ଡିଗ୍ରୀ ସେଲସିୟସ ତାପମାତ୍ରା ଶିମିଳିପାଳ ଅଭୟାରଣ୍ୟରେ। ଏହି ଶିମିଳିପାଳ ଅଭୟାରଣ୍ୟ ଯେଉଁ ତାପମାତ୍ରା କମୁଛି, ଏଥିପାଇଁ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଜାଡ଼ର ବୃଦ୍ଧି ପାଉଛି। ଜାଡ଼ ଥଣ୍ଡାରେ ଲୋକମାନେ ଅସ୍ତବ୍ୟସ୍ତ ହୋଇସାରିଲେଣି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତିତ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଯେଉଁ ନିରାଶ୍ରୟ ଲୋକମାନେ ରହିଛନ୍ତି, ସେମାନେ ଯେଭଳି ଖୋଲା ଆକାଶ ତଳେ ନ ରୁହନ୍ତି, ସେଥିଲାଗି ସୁନିଶ୍ଚିତ କରିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ତାଙ୍କୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଯେଉଁମାନେ କି ଶୀତରେ ଥରୁଛନ୍ତି, ଯାହାଙ୍କ ପାଖରେ କମ୍ବଳ ନାହିଁ, ତାଙ୍କୁ ରେଡକ୍ରସରୁ ମଧ୍ୟ, ରେଡକ୍ରସ ପାଣ୍ଠିରୁ ମଧ୍ୟ କମ୍ବଳ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କୁ ସଚେତନ କରାଯିବ, ସେଥିପାଇଁ ମଧ୍ୟ ତାଗିଦ କରିଛନ୍ତି ଜିଲ୍ଲାପାଳ। ଆଜି ଯେଉଁ ବୈଠକ ରହିଥିଲା, ସେଥିରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ବିଡିଓ, ତହସିଲଦାର ସମସ୍ତ ଉପସ୍ଥିତ ଥିଲେ। ଜରୁରୀକାଳୀନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଫାୟାର ଅଗ୍ନିଶମ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାହିଁକିନା ଏଇ ଜାଡ଼ ପାଇଁ ସବୁ ଜାଗାରେ ନିଆଁ ଲଗାଉଛନ୍ତି, ଯଦି ନିଆଁ ଦାଉରୁ କୌଣସି ଅଘଟଣ ଘଟେ ତାର କିଭଳି ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ଜାଡ଼ରେ ଥରୁଛନ୍ତି ସମସ୍ତେ ଜିଲ୍ଲାବାସୀ ଏବଂ 0 ଡିଗ୍ରୀ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ରେକର୍ଡ କରାଯାଇଥିଲା, ବର୍ତ୍ତମାନ -1 ଡିଗ୍ରୀ ରେକର୍ଡ କରାଯାଇଛି ମୟୂରଭଞ୍ଜ ତାପମାତ୍ରା ସର୍ବନିମ୍ନ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ।